ଧନ୍ୟବାଦ ଅଜୟ କୁମାର ଜୀ, ଧନ୍ୟବାଦ ଖଡ଼ଗେ ଜୀ, ଧନ୍ୟବାଦ ରାହୁଲ ଜୀ, ଧନ୍ୟବାଦ ଶରତ ପଟ୍ଟନାୟକ ଜୀ, ଧନ୍ୟବାଦ ଆମର କଂଗ୍ରେସର ଯେତକ ବରିଷ୍ଠ ନେତା ଅଛନ୍ତି, ଧନ୍ୟବାଦ to all Congress workers, supporters। ଆଉ ବେଶୀ ଧନ୍ୟବାଦ ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟର ଯେଉଁ ଲୋକମାନେ ମୋ ପଛରେ ଅଛନ୍ତି, ମେସେଜ କରୁଛନ୍ତି, ନାଇଁ ସିଦ୍ଧାର୍ଥ ଭାଇ, ଟିକେଟ୍ ଆସିଲେ ଆମେ ଆସିବୁ, ମାଗଣାରେ ଆପଣଙ୍କ ପାଇଁ ଲଢ଼ିବୁ। ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଗୋଟେ ସତର ଜିତ୍ ଭଳିଆ ଟିକେଟଟା ମିଳିଲା ଏତେ କଷ୍ଟରେ, ଏତେ ଖରାପ ସିଚୁଏସନରେ। ଆଉ କଂଗ୍ରେସ ପାର୍ଟି ମୋତେ ଟ୍ରଷ୍ଟ କରିଛି, ତା ପାଇଁ ବି ବହୁତ ବହୁତ ଖୁସି।
ଷ୍ଟ୍ରାଟେଜି କ'ଣ ରହିବ ନିମାପଡ଼ାରେ? କାରଣ ନିମାପଡ଼ା ପାଇଁ ଆପଣ ନୂଆ ଷ୍ଟ୍ରାଟେଜି କରି ସେଠି ଯାଇଛନ୍ତି ଯେମିତି କହୁଥିଲେ, କେମିତି ଲଢ଼ିବେ ସେଠି? ଲୋକଙ୍କ ପାଖରେ ପ୍ରଚାର ପ୍ରସାର କେମିତି କରିବେ?
ବହୁତ ସିମ୍ପ୍ଲିସିଟିରେ ଯିବା। ସେ ପୁରୁଣା ଶକ୍ତି ପ୍ରଦର୍ଶନ ଆଉ କାମ କରିବନି। ଲୋକ ଟେକ୍ନୋକ୍ରାଟ ଚାହାନ୍ତି, ଲୋକ ଏଜୁକେଟେଡ଼ ନେତା ଚାହାନ୍ତି, ଲୋକ ସିମ୍ପ୍ଲିସିଟି ଚାହାନ୍ତି, ଲୋକ ନେତା ଚାହାନ୍ତି ଯିଏ ତାଙ୍କ ପାଖରେ ବସିପାରୁଥିବ, ତାଙ୍କ ସାଙ୍ଗରେ ଟାଇମ୍ ଦେଉଥିବ। ତ ଆମର ସେମ୍ ଷ୍ଟ୍ରାଟେଜି ଯେଉଁଟା 6 ମାସ ହେଲାଣି ଆମକୁ ଫେମସ୍ କରିଛି, ଆମେ କଣ୍ଟିନ୍ୟୁ ସେଇଆକୁ ହିଁ ରଖିବା। ସାଇକେଲରେ ବୁଲିବା, କ୍ୟାମ୍ପ ପକେଇବା, ଗାଁରେ କ୍ୟାମ୍ପରେ ରହିବା, ତାଙ୍କ ସାଙ୍ଗରେ ବସିବା, ଖାଇବା, ଏଇ ସିମ୍ପ୍ଲିସିଟି ହିଁ ରଖିବା।
ବଡ଼ କଥା, ଯେହେତୁ ସାଇକେଲରେ ବୁଲିକି ପ୍ରଚାର କଲେ।
ଶୁଣ, ମୁଁ ମିନିମମ୍ 6000 କିଲୋମିଟର ସାଇକ୍ଲିଂ କରିସାରିଲିଣି ନିମାପଡ଼ାରେ। ଟୋଟାଲ ଓଡ଼ିଶା ଲୋକ ମିଶିଲେ ବି ଏଇନେ ମାସେ ଭିତରେ ମୁଁ ଯେତିକି କଭର କରିଛି କରିପାରିବେନି।
ସେ ବର୍ତ୍ତମାନ ଦିଲ୍ଲୀପ ଜେନାଙ୍କୁ ଟିକେଟ୍ ଦିଆହେଇଛି ବିଜେଡି ତରଫରୁ। ଶୁଣାଯାଉଛି ଯେ ହୁଏତ ପୁଣି ଟିକେଟ୍ ବଦଳି ବି ପାରେ, ସମୀର ଦାସକୁ ପୁଣି ଥରେ ମିଳିପାରେ। ତେଣୁ କରିକି
ସମୀର ଦାସକୁ ମିଳିଲେ ଆହୁରି ବଢ଼ିଆ। ତାଙ୍କର ସେ ଯେଉଁ ପଜିଟିଭ୍ ଦେଖୁନାହାନ୍ତି, ତାଙ୍କର ନେଗେଟିଭ୍ ଯେଉଁ ଭାଇରାଲ ହେଉନି କି ଭିଡ଼ିଓ, ନେଗେଟିଭ୍ ଭିଡ଼ିଓ ଭୋଟ ବହୁତ।
ଯଦି ଦିଲ୍ଲୀପ ଜେନା ରୁହନ୍ତି, ଟିକେଟ୍ ନ ବଦଳେ?
ଆହୁରି ଭଲ। କାହିଁକି ବିଜେପି ଦି ଭାଗ ହେଇଯାଇଛି, ବିଜେଡ଼ି ଲୋକ ଜାଣିନାହାନ୍ତି କ'ଣ କରିବେ, କନଫ୍ୟୁଜନରେ ସମସ୍ତେ।
ଦଳ କନ୍ଦଳ କଂଗ୍ରେସକୁ ଲାଭ ହବ କି?
ତ ବେଷ୍ଟ ଅଲ୍ଟରନେଟିଭ ହବନି। ସମସ୍ତେ କ'ଣ ଦେଖୁଛନ୍ତି? ବେଷ୍ଟ ଅଲ୍ଟରନେଟିଭ କିଏ? ଲୋକ ତ ଆଉ 25 ବର୍ଷ ହେଲାଣି ବୋକା ହେଲେଣି, କିନ୍ତୁ ଏଥରକ ଚାଲାକ। ହେଲେ ଏଥିରେ ଅଲ୍ଟରନେଟିଭରେ ବେଷ୍ଟ କିଏ, ସେଇ ପାଇବ ଦେଖ।
କ'ଣ ଲାଗୁଛି, କେମିତି କ'ଣ ଲଢ଼େଇ ହବ କେମିତି?
ଲଢ଼େଇ ହବ, ତିନି ଭାଗ ଲଢ଼େଇ ତ ହବ ହିଁ, ତିନିଟା ପାର୍ଟି ଅଛନ୍ତି। କିନ୍ତୁ ଯିଏ ବେଷ୍ଟ ଅଲ୍ଟରନେଟିଭ, ଯିଏ ଗୋଟେ ଅଲ୍ଟରନେଟିଭ ଷ୍ଟାଇଲ୍, ଗୋଟେ ନୂଆ ଷ୍ଟାଇଲ୍ କରିପାରୁଥିବ, ଯିଏ ସିମ୍ପ୍ଲିସିଟି କରିପାରୁଥିବ, ଯାହାର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ତାଙ୍କଠୁ ଅଧିକା ଥିବ, ଲୋକ କମ୍ପେୟାର କରି ଭୋଟ ଦେବେ ଏଥର।
ଦଳର କୋଉ ମୁଦ୍ଦାକୁ ନେଇକି ଆପଣ ଲୋକମାନଙ୍କ ପାଖକୁ ଯିବେ? ଯେମିତିକି ବିଜେଡି ତାର ବ୍ରାଣ୍ଡକୁ ନେଇକି ଯାଉଛି, ବିକାଶକୁ ନେଇକି ଯାଉଛି, କେନ୍ଦ୍ରର ବିକାଶ ହଉ ବା ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇକି ବିଜେପି ଯାଉଛି, ସେମିତି ଆପଣ ଆପଣଙ୍କ ଦଳ ତରଫରୁ
ଶୁଣ, ମୋଦି ବାବୁ ଆମ ଗଣତନ୍ତ୍ର ତଣ୍ଟି ଚିପିକି ରଖିଛନ୍ତି, ସମସ୍ତେ ଜାଣିଛନ୍ତି ଇଣ୍ଡିଆ ସାରା। Democracy will die under Modiji. ତ ତାଙ୍କୁ କେହି ବିଶ୍ୱାସ କରିବେନି, ଖାଲି ମିଛ। ଆଉ ନବୀନ ବାବୁ ଖାଲି ଆଡ଼ଭର୍ଟାଇଜମେଣ୍ଟ। ଡେଭଲପମେଣ୍ଟ ଯଦି ହେଇଛି, ତାହେଲେ ଆମ ଓଡ଼ିଆ ପିଲା ଯାଇ ଟେବୁଲ ଘଷୁଛନ୍ତି କାହିଁକି, ଅଇଁଠା ଉଠଉଛନ୍ତି ଦିଲ୍ଲୀରେ? 25 ବର୍ଷରେ ଡେଭଲପମେଣ୍ଟ ହେଇଛି? ଦାଦନ ଖଟି ଯାଉଥିଲେ 25 ବର୍ଷ ଆଗରୁ 50,000 ଖଣ୍ଡେ ଲୋକ ଯାଉଥିଲେ, ଆଜିକା ଡେଟ୍ରେ 30 ଲକ୍ଷ ଲୋକ ଗଲେଣି। ବଢ଼ିଆ ଡେଭଲପମେଣ୍ଟ ହେଇଛି। This is called growth. ଓଡ଼ିଆ ଲୋକ, this is called growth. ଆମର ୱାନ୍ ମାନେ ତିନିଟାରୁ ଗୋଟେ ଫ୍ୟାମିଲି ଲୋକ ଯାଉଛନ୍ତି ବାହାରେ ଖଟିବା ପାଇଁ, ଏଇଟା ଗ୍ରୋଥ୍ ନୁହଁ ଆଉ କ'ଣ? ଆଉ ସବୁଠୁ ଗନ୍ଧିଆ ଜିନିଷ ଏମାନେ କରିଛନ୍ତି, ଯାହାର ବଦଲା ଓଡ଼ିଆ ଲୋକ ନେବେ, ସେଇଟା ହେଲା ଜଗନ୍ନାଥଙ୍କର ଅପମାନ। କିଏ କରିଛି? କାଞ୍ଚି ଯୁଦ୍ଧ ଜାଣିଥିବେ ସମସ୍ତେ ଓଡ଼ିଆବାସୀ, ହିଷ୍ଟ୍ରି ଟିକେ ଦେଖ। କାଞ୍ଚିର ଲୋକ ଜଗନ୍ନାଥଙ୍କୁ ଅପମାନ କରିଥିଲେ। କାଞ୍ଚିଟା କେଉଁଠି? ତାମିଲନାଡ଼ୁରେ। ସେଇ ଲୋକ ଆଜି ଏଇଠି ଜଗନ୍ନାଥଙ୍କର ଅପମାନ କରିଛନ୍ତି। ଏ ଯେଉଁ କାଞ୍ଚି ଯୁଦ୍ଧଟା ଆପଣଙ୍କ ଆଙ୍ଗୁଠିରେ ଭୋଟ ଦେଲା ବେଳକୁ ଯେତେବେଳେ ଆଙ୍ଗୁଠିଟା ଯାଉଥିବ ଶଙ୍ଖ ଆଡ଼ିକି, ସେତେବେଳେ ମନେ ପକାଉଥିବ, ଆରେ ଆମ ଜଗନ୍ନାଥଙ୍କୁ ଭିକ ମଗେଇଥିଲେ ଏମାନେ, ଫୋପାଡ଼ ଆଙ୍କୁ। Congress is your best alternative. ଆଉ ଗୋଟେ ଥର୍ଡ଼, ଯେତେ ନେତା ଦଳ ବଦଳ କରିଛନ୍ତି, ଅଲ୍ ଆର୍ ସେଲଫିସ୍। ଗୋଟେ ବି ଭୋଟ ନ ପାଆନ୍ତୁ ଓଡ଼ିଆ ଲୋକ, ଯଦି ସ୍ୱାଭିମାନ ଅଛି, ସେଇଭଳିଆ ନେତାକୁ ଗୋଟେ ବି ଭୋଟ ନ ପଡ଼ୁ।
କଂଗ୍ରେସ ବହୁତ ମାର୍ଜିନରେ ଆସିବ କି ନିମାପଡ଼ାରୁ କଂଗ୍ରେସ?
ମୁଁ ଏକ୍ସପେକ୍ଟେଡ୍ କଂଗ୍ରେସ ସବୁଆଡ଼େ ଭଲ କରିବ। କାହିଁ ଏଇ ଯେଉଁ ମୁଁ ମେସେଜ ଦେଉଛି, ସେଇ ମେସେଜ ଆମେ ସବୁଆଡ଼େ ପଠାଇବା।
ଶେଷ ପ୍ରଶ୍ନ କି ଆପଣ ଯେହେତୁ ଆପଣଙ୍କର ଗୋଟେ ବଡ଼ ପରିଚୟ, ଆପଣ ଜଣେ ବରିଷ୍ଠ ବିଧାୟକଙ୍କ ପୁଅ।
ତାଙ୍କ ପ୍ରଚାର, କାରଣ ସେ ବି ପୂର୍ବରୁ
ବାପା ପ୍ରଚାର ଯିବେ କି?
ସୁର ରାଉତରାୟ ଯିବେ କି ଆପଣଙ୍କ ପ୍ରଚାରରେ?
କହିଥିଲେ ଯେ ଯଦି ମୋ ପୁଅ ଡାକେ ତାହେଲେ ମୁଁ ନିଶ୍ଚୟ ତା ପାଇଁ ପ୍ରଚାର କରିବା ପାଇଁ ଯିବି। ଯିବେ?
ଆପଣମାନଙ୍କୁ ସବୁଠୁ ବେଷ୍ଟ ଆନ୍ସର କ'ଣ କହିଲ? I don't want to answer this question.
ଆପଣ ନିଜେ କହିଥିଲେ ଯେ ସ୍ୱାଧୀନରେ ଆପଣ ଛିଡ଼ା ହେବେ ଜଟଣୀରେ।
ଶୁଣ, ଜଟଣୀ ମୁଁ ଯାଇଥିଲି, ଜଟଣୀରେ ଯେଉଁ ନିଆଁ ଲାଗିଲା, ଯେଉଁ ୱାକଓଭର ଦିଆହେଲାନି କି ଲ୍ୟାଣ୍ଡ ମାଫିଆଙ୍କୁ, ଟେଣ୍ଡର ମାଫିଆକୁ ଯେଉଁ ୱାକଓଭର ପାଇଲେ, ସେ ଭାବିଥିଲେ ଯେ କଂଗ୍ରେସ ଡମି କ୍ୟାଣ୍ଡିଡେଟ୍ ଦେବ, ବିଜେପି ଡମି କ୍ୟାଣ୍ଡିଡେଟ୍ ଦେବ, ଆମେ ଘରେ ବସି ଜିତିବୁ। ଏବେ ଜିତିକି ଦେଖାଅ। Congress has given the best candidate and is going to win.
କିନ୍ତୁ ସେଇ କଥାଟି, ଯେଉଁ ଜଟଣୀରେ ଲଢ଼ିବା କଥାଟି, ସେଇଟା ଆପଣଙ୍କୁ ମାଇନସ୍ କରିବନି ତ ନିମାପଡ଼ାରେ?
କ'ଣ ମାଇନସ୍ କରିବ? ଏଭ୍ରିବଡି ନୋ ଜଟଣୀରେ ସନ୍ତୋଷ ଭାଇଙ୍କ ପଛରେ କିଏ ଅଛି। କାହିଁ ମାଇନସ୍ କରିବ? ସମସ୍ତେ ଜାଣିଛନ୍ତି ଯେ ଏଇଟା ଅନେଷ୍ଟଲି ୱାଣ୍ଟେଡ୍ ଟୁ, ମାନେ ଜଟଣୀଟାକୁ ସଲ୍ଭ କରିବାକୁ ଯାଇଥିଲା। ମୁଁ କେବେ କହିନି ମୁଁ ନିମାପଡ଼ା ଛାଡ଼ିକି ପଳେଇବି ବୋଲି। ମୁଁ କହିଥିଲି ଯଦି କଂଗ୍ରେସ ଗୋଟେ ଭଲ ପ୍ରାର୍ଥୀ ଦିଏ ଜଟଣୀରେ, I will go back to Nimapada. ଆଉ ସେଇଟା ହିଁ ହେଲା and I am going back to Nimapada. କଂଗ୍ରେସକୁ ଧନ୍ୟବାଦ ଯେ ମୋତେ ଟ୍ରଷ୍ଟ କଲେ ଆଉ ଏଇ ଫର୍ମୁଲାଟା ବସିଲା ଠିକ୍ ଜାଗା।
ଆଉ କିନ୍ତୁ ବର୍ତ୍ତମାନ ଯେଉଁ ସମୀର ଦାସଙ୍କର ଆଜି ଯେଉଁ ଜନସମାବେଶ ରହିଥିଲା, ସେ ସମାବେଶରୁ ଲାଗୁଛି ଯେ ତାଙ୍କର ସମର୍ଥନ ସେତିକି ଭାରି ମାତ୍ରାରେ ଅଛି। ତେଣୁ ସେଇ ଜାଗା ଉପରେ ଆପଣଙ୍କର ସମର୍ଥନ ଆସିବ?
ଶୁଣ, ତୁ ମୋତେ 2 କୋଟି ଦଉନୁ, ମୁଁ ଏଇନେ 40,000 ଲୋକ ଜମା କରିଦେବି। ଏଇଟା କ'ଣ ଫାର୍ସ ଗୋଟେ ପଲିଟିକାଲ।